ଆଇପିଏଲ୍ର ଖେଳାଳି ନିଲାମ ପ୍ରକ୍ରିୟା ଡିସେମ୍ବର 19 ତାରିଖରେ ଦୁବାଇରେ କରାଯିବ। ପ୍ରଥମ ଥର ପାଇଁ ଏହା ବିଦେଶରେ ହେବାକୁ ଯାଉଛି। ଏହା ପୂର୍ବରୁ ଗତ ରବିବାର ସମସ୍ତ 10 ଫ୍ରାଞ୍ଚାଇଜ୍ ସେମାନଙ୍କ ଖେଳାଳିଙ୍କୁ ରଖିବା ଓ ଛାଡ଼ିବା ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଥିଲେ। ପ୍ରଥମେ ଗୁଜରାଟ ଟାଇଟାନ୍ସ ଜାରି କରିଥିବା ରିଟେନ୍ ତାଲିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ରହିଥିଲା, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ତାକୁ ଗୁଜରାଟଠାରୁ କିଣି ନେଇଥିଲା। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଅଛନ୍ତି। ଏବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବା ପରେ ତାଙ୍କୁ ଅଧିନାୟକତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଛି। ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କିଏ ହେବ, ଏହି ଚର୍ଚ୍ଚା ଚାରିଆଡ଼େ ଚାଲିଥିବା ବେଳେ ନିଜର ମତ ରଖିଛନ୍ତି କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ। ସେ କହିଛନ୍ତି ଯେ ରୋହିତ ଶର୍ମାଙ୍କର ଅହଂଭାବ ନାହିଁ, ସେ ଜଣେ ମହାନ ମଣିଷ ଏବଂ ଜଣେ ଭଲ ଅଧିନାୟକ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରେ, ତେବେ ସେ ଏହାକୁ ଖୁବ୍ ସହଜରେ ଗ୍ରହଣ କରିବେ। ତେବେ ପାଣ୍ଡ୍ୟା 2015ରେ ପ୍ରଥମ କରି ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। 2022ରେ ସେ ଗୁଜରାଟ ଟାଇଟାନ୍ସର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବା ପରେ ଏବେ ପୁଣି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି।